ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ଘର ଆମ ବଗିଚା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଏବେ ହେଉଛି ସକାଳ 6:30। ସମସ୍ତଙ୍କୁ ଶୁଭ ସକାଳର ଶୁଭେଚ୍ଛା ଶୁଭକାମନା ସହିତ ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଆପଣମାନଙ୍କର ଚ୍ୟାନେଲକୁ। ଏଇଟା ତ ମୋ ଚ୍ୟାନେଲ ବୋଲି ମୁଁ ଲେଖିନି, ଲେଖିଛି ସେଥିପାଇଁ ଆମ ଘର ଆମ ବଗିଚା, ସମସ୍ତଙ୍କର ଚ୍ୟାନେଲ ଆମ ଘର ଆମ ବଗିଚା। ଆଉ ଆପଣମାନେ ସକାଳୁ ସକାଳୁ ଆପଣମାନଙ୍କ ପାଇଁ କିଛି ଫ୍ରେଶ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ବାସ୍ ଦେଖନ୍ତୁ, ଆମ ବାଡ଼ି ବଗିଚାରେ କେତେ ଗୁଡ଼ିଏ ଫୁଲ ଫୁଟିଛି ଆଉ ବହୁତ ଜଙ୍ଗଲ ହେଇଯାଇଛି, ଯେଉଁଟାକି ମୁଁ ସବୁଗୁଡ଼ାକ କ୍ୟାପଚର୍ କରିବା ସମ୍ଭବ ହେଉନି। ଆଉ ଆଜି ହେଉଛି ଏଇ ଯେଉଁ ଜାମରୋଳ ହେଇଛି, ଏଇ ଜାମରୋଳର ଲାଷ୍ଟ। ଆଜି ମୁଁ ସବୁ ତୋଳି ନେବି। ତୋଳି ନେଇକି ଆଜି ମୋ ନଣନ୍ଦ ଘରକୁ ପଠେଇବାର ଅଛି। ବେକାର ନଷ୍ଟ ହେଉଛି ଘରେ। ସମସ୍ତଙ୍କୁ ତଥାପି ବାଣ୍ଟି ସାରିଲିଣି, ସାହି ପଡ଼ିଶା ସମସ୍ତଙ୍କୁ ବଣ୍ଟା ସରିଲା ପରେ ଆଜି ଯେତିକି ତୋଳିଛି ସେତିକି ମୋ ନଣନ୍ଦ ଘରକୁ ପଠେଇଦେବି। ସେଥିପାଇଁ ସକାଳୁ ପଳେଇ ଆସିଛି ବାଡ଼ିକୁ। ଆଉ ଏଇଟା ପୁଣି ବଞ୍ଚିଥିଲେ ପୁଣି ଆର ବର୍ଷକୁ ମୋର ଜାମରୋଳ ହେବ। ଆଉ କେତେ ସୁନ୍ଦର ଫଳ ଫଳିଥିଲା, କେତେ ସୁନ୍ଦର। ଆପଣମାନଙ୍କ ସହିତ 3ଟା ଭିଡ଼ିଓ ଜାମରୋଳର ଯାଇଛି। ଆଉ ପୁରା ଅଙ୍ଗୁର ପେନ୍ଥା ଭଳିଆ ପେନ୍ଥା ପେନ୍ଥା ହେଇକି ଓଳିଛି, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ମୋତେ ଭିଡ଼ିଓ ମଧ୍ୟ କମେଣ୍ଟ ମାଧ୍ୟମରେ କହିବେ। ଆଜି ସେମିତି କିଛି ବିଶେଷ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିନି। ଆଉ ଏମିତି ଆଜି ଖାଲି ଏଇ ବାଡ଼ି ବଗିଚାର କିଛି ଦୃଶ୍ୟ, ତା ସହିତ କେମିତି ମୁଁ ବାଡ଼ି ବଗିଚାରୁ ଆସିଲା ପରେ କ'ଣ କ'ଣ କରିଛି। ସେଇ ସକାଳ 10ଟା ଭିତରେ ମୋ ବ୍ଲଗ୍ ଏଣ୍ଡ ହେଇଯାଇଛି ଆଜି। ଆଉ ବାସ୍ ଛୋଟିଆ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିଛି, କାରଣ ଦେହ ବି ଟିକେ ଭଲ ନଥିଲା ଆଉ ଭଲ ବି ଲାଗୁନଥିଲା, ସେଥିପାଇଁ ସବୁ କିଛି ସୁଟିଂ କରିପାରିଲିନି କି ସେଣ୍ଡ କରିପାରିଲିନି। ଆପଣମାନେ ତ ଜାଣିଛନ୍ତି, ମୋତେ ହିଁ ସବୁ ଏକଲା ଏକଲା କରିବାକୁ ପଡ଼ୁଛି। ଆଉ କେତେ ଦିନ ଆଉ ଗଛରେ ରହିବ, ସେଇଥିପାଇଁ ଲାଷ୍ଟ ଅଛି ଫାଇନାଲ୍ ତୋଳି ଦେଇଛି। ଆଉ 2ଟା 3ଟା ଖଣ୍ଡେ ଗଛରେ ଅଛି। ଆଉ ଏଇଭଳି ଥିଲା କିଛି ଆଜି ସକାଳର ଭିଡ଼ିଓ। ତାପରେ ଆମେ ଫୁଲ ବାଡ଼ି ପଟରୁ ସବୁ ଫୁଲ ନେଇକି ଆମେ ପଳେଇ ଆସିଥିଲୁ ଘରକୁ। ଆଜି ଗୋଟେ ଏଇ ଆଲମଣ୍ଡା ଯେଉଁ ବଡ଼ କନିଆରୀ ଫୁଲ ଫୁଟିଥିଲା, ମୁଁ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଇଛି। ଛାତ ଉପରେ ତ ବହୁତ ଫୁଟୁଛି। ଛାତ ଉପରେ ବି ଆମେ ଯଦି ବାଡ଼ି ପଟ ତୋଳୁଛୁ, ଛାତ ଉପରେ ତୋଳି ପାରୁନୁ। ଛାତ ଉପରେ ଯଦି ତୋଳୁଛୁ, ବାଡ଼ି ପଟ ତୋଳି ପାରୁନୁ, ଏତେ ଫୁଲ ଫୁଟୁଛି। ଏଇଭଳି ଭାବରେ ଥିଲା ଆଜି ସକାଳ। ସମସ୍ତଙ୍କର ତ ଏମିତି କଟୁଥିବ, ମୋର ବି ଏମିତି କଟୁଛି। ଆଉ ତାପରେ ମୁଁ ବାଡ଼ିରୁ ଆସିଲା ପରେ ଡାଇରେକ୍ଟ ପଳେଇ ଆସିଛି ଆମ ସାର୍ଙ୍କ ପାଇଁ ଚା ବସେଇବା ପାଇଁ। ଚା ତ ମୁଁ ବସେଇ ନେଇଛି। ଆମେ ସକାଳୁ ଉଠିକି ମୁହଁ ଧୋଇକି ଫୁଲ ତୋଳିବାକୁ ପଳେଇଥିଲୁ। ଏବେ ଆମେ ଆସିଛୁ ଚାହା ଟିକେ ପିଇଦେବୁ। ଚାହା ପିଇ ସାରିଲା ପରେ ଆଉ ଯାହା କାମ ଅଛି, କାମ ସାରିଲା ପରେ ଆମ ନିତ୍ୟ ଦୈନନ୍ଦିନ ଯାହା କର୍ମ ଅଛି ସେଗୁଡ଼ା ସବୁ ସାରିବୁ। ଆଉ ମୋର ତ ବହୁତ କାମ ଅଛି। ଆଜି ବି ମୁଁ 9ଟାରେ ଲାଇଭ୍ ଆସିବା କଥା, ମୁଁ ଆସିପାରିଲିନି, 9:30 ପାଖାପାଖି ହେଇଗଲା। ଆଉ କ'ଣ କରିବା, ଘର କାମ ସବୁକିଛି ଦେଖିବାର ଅଛି, ଭିଡ଼ିଓ ବି ସୁଟ୍ କରିବାର ଅଛି। ଭିଡ଼ିଓ ତ ବେଶୀ କିଛି ସେୟାର କରୁନି। ଆଉ ଆପଣମାନେ ବହୁ ମାତ୍ରାରେ ସବସ୍କ୍ରାଇବ୍ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଚାହା ଏବେ ମୁଁ ଛାଙ୍କି ନେଲି। ଚାହା ମୁଁ 2 ଜଣ ଯାକ ଆମେ ପିଇବୁ, ମୋର ଟିକେ ତାଙ୍କର ଟିକେ। ଆଉ ଅଧା ଅଧା କପ୍। ତାପରେ ମୁଁ ସିଧା ଗାଧୋଇବାକୁ ପଳେଇଗଲି। ଗାଧୋଇ ପାଧେଇକି ମୋର ପୂଜାପୂଜି କାମ ସାରିକି ମୁଁ ଲାଇଭ୍ କଲି। ଲାଇଭ୍ ସରିଲା ପରେ ମୁଁ ପଳେଇ ଆସିଲି କିଚେନ୍କୁ। ରୋଷେଇ କରିବା ପୂର୍ବରୁ, ଲାଇଭ୍ ସରିଲା ପରେ ଏଇଟା 2 ଡବା ମୋର ଷ୍ଟୋର୍ ହେଇଯାଇଥିଲା ଲହୁଣୀ, ଯେଉଁଟାକି ମୁଁ ଆଜି ଗ୍ରାଇଣ୍ଡରରେ ବୁଲେଇଦେବି। ସେଥିପାଇଁ ୟାକୁ ବି ମୁଁ ଫ୍ରିଜର୍ ଭିତରେ ରଖିଥିଲି। ସେଥିପାଇଁ ମୁଁ ଘଣ୍ଟେ ପାଖାପାଖି ହେବ, ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ହେବ, ତାକୁ କାଢ଼ିକି ବାହାରେ ଆଇସ୍ ଗୁଡ଼ାକ ଥଣ୍ଡା ହେବା ପର୍ଯ୍ୟନ୍ତ, ବରଫ ହେଇଯାଇଥିଲା, ବରଫ ଗୁଡ଼ାକ ତରଳିବା ପର୍ଯ୍ୟନ୍ତ ରଖିଥିଲି। ଏବେ ବଡ଼ ବରଫ ଗୁଡ଼ିକ ମେଲ୍ଟ ହେଇଯାଇଛି। ଏବେ ମୁଁ ଦହି ବୁଲେଇ ନେଉଛି। ଘିଅ ତ ଆଜି ବାହାର କରିନି, କାଲି ପୁଣି ନେକ୍ସଟ ଟାଇମ୍ ଘିଅ ବାହାର କରିବି, ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ ଭିଡ଼ିଓ ଶେଷରେ ଗୋଟେ କମେଣ୍ଟ ଦେଇକି ଯିବେ। ଆଉ ଆପଣମାନଙ୍କର ମୁଁ ଗୋଟିଏ କମେଣ୍ଟ ମୋତେ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ମୋଟିଭେଟ୍ କରେ। ଆଉ ତାହେଲେ କେତେ ଲହୁଣୀ ବାହାରିଲା, କ'ଣ କେତେ ଘିଅ ବାହାରିବ ସହିତ ତ ଦେଖେଇବି ସବୁ କିଛି। ଆଜି କେତେ ଲହୁଣୀ ବାହାରିଲା ଆପଣମାନେ ବାସ୍ ଭିଡ଼ିଓଟି କଣ୍ଟିନ୍ୟୁ କରି ଦେଖନ୍ତୁ। ଆଉ ମୁଁ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ନେକ୍ସଟ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।
Went down when you feel lost in your shadow. Don't feel alone, don't scream so loud. We are living in this cruel world. Broken but strong, gotta move on. You're not a bakery of life. Equip my soul, find the real gold. I'll fulfill what I started. Fire went out, lights went down. When you feel lost in your shadow, don't feel alone, don't scream so